ସୁନ୍ଦରୀ ଚଢ଼େଇ ଆଉ କାଳୁ କାଉ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେଇ ଦୁଇ ଜଣ ମିଶିକି ଗୋଟେ ବସା ତିଆରି କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ସାଙ୍ଗ ହେଇ ରହୁଥିଲେ, ସାଙ୍ଗ ହେଇ ଦାନା ଖୋଜୁଥିଲେ।
କାଳୁ ଭାଇ, ତମେ ଏଇ ଦାନାକୁ ନେଇ ବସାକୁ ଚାଲିଯାଅ, ମୁଁ ଯାଉଛି କିଛି ଫଳ ଜଙ୍ଗଲରୁ ଖୋଜିକି ଆସିବି।
ହଁ, ସୁନ୍ଦରୀ ଭଉଣୀ, ଠିକ କହିଛ। ଏମିତିରେ ବି ବୁଲି ବୁଲି ମୋତେ ବହୁତ ଥକା ଲାଗୁଛି। ମୁଁ ବିଶ୍ରାମ ନେବାକୁ ବସାକୁ ଯାଉଛି।
କାଳୁ କାଉ ଏମିତି କହି ସୁନ୍ଦରୀକୁ ଯେତେବେଳେ ଆସି ବସାରେ ପହଞ୍ଚି ଦେଖେ ତ ତାଙ୍କ ବସାକୁ ଗୋଟେ ବିଷଧର ସାପ ଅକ୍ତିଆର କରି ନେଇଛି ଆଉ ସାପ ବସା ଭିତରେ ବସିଛି।
ଏରେ ଦୁଷ୍ଟ କାଉ, ଚାଲିଯା ଏଠୁ। ଇଏ ଏବେଠୁ ମୋ ବସା। ମୁଁ ଆଗରୁ ମଣିଷ କ୍ଷେତରେ ରହୁଥିଲି। ମଣିଷ ମତେ ମାରିବାକୁ ଚେଷ୍ଟା କଲା ବୋଲି ମୁଁ ଏ ବସାକୁ ଚାଲି ଆସିଛି, ବୁଝିଲୁ? ମୁଁ ଏ ବସାରେ ରହିବି। ତୋର ଯଦି ବଞ୍ଚିବାର ଅଛି, ତୁ ଏଠୁ ଚାଲିଯା।
ଆରେ ସାପ ମହାଶୟ, ଏଇଟା ତ ମୋର ଆଉ ଚଢ଼େଇ ରାଣୀର ଘର। ଆମେ ଦୁଇ ଜଣ ବହୁତ କଷ୍ଟରେ ଆକୁ କରିଛୁ। ତମେ ଯାଇ ଆଉ କୋଉଠି ରହିଲନି, ଆମ ବସାକୁ କାହିଁକି ଆସିଲ? ଆମେ ଆକୁ ବହୁତ କଷ୍ଟରେ ତିଆରି କରିଛୁ।
ଆରେ, ମଣିଷମାନେ ତ ମତେ ରହିବାକୁ ଦେଲେନି, ସେଥିପାଇଁ ମୁଁ ଜଙ୍ଗଲକୁ ଚାଲି ଆସିଲି। ଆଉ ଏଇ ବସାଟା ମୋ ପାଇଁ ସୁରକ୍ଷିତ। ମୁଁ ଏଇଠି ରହିବି, ବୁଝିଲୁ? ମୁଁ କୁଆଡେ ବି ଯିବିନି ଏ ବସା ଛାଡିକି। କହିଲା କଣ ନା ଯା ହରି।
ଆରେ, ଇଏ ଭଲ କଥା ନୁହଁ। ଚଢ଼େଇ ରାଣୀର ମୋର କେତେ କଷ୍ଟରେ କରିଛୁ, ତମେ ଆସିକି ଏଠି ରହିବାକୁ ଲାଗିଲ। ଆମେ କୋଉଠି ରହିବୁ? ସାପ କୋଉଠିକାର, ଦୁଷ୍ଟ ସାପ!
ସେ ବିଷଧର ସାପ କାଳୁ ଆଡ଼କୁ ସୁ ସୁ ହେଇ ମାଡ଼ି ଆସିଲା ଆଉ କାଳୁ କାଉ ଭୟରେ ସେଠୁ ଉଡ଼ିଯାଇ ସୁନ୍ଦରୀ ଚଢ଼େଇ ପାଖେ ପହଞ୍ଚିଗଲା।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ଆମ ବସାରେ ଗୋଟେ ବିଷଧର ସାପ ଅଛି। ସିଏ ଆମ ବସା ଛାଡ଼ି କୁଆଡ଼େ ଯିବନି ବୋଲି କହୁଛି। ତମେ ମୋ ସହିତ ଜଲ୍ଦି ଆସ। କ'ଣ କରିବା ଆମେ ଏବେ? କୋଉଠି ରହିବା କହିଲ? ସେ ସାପ ତ ଜମାରୁ ବି ସେଠୁ ଯାଇନି।
କଣ ହେଲା କାଳୁ ଭାଇ? ବିଷଧର ସାପ ପୁଣି ଆମ ବସାରେ? ଚାଲ ତ ଯିବା, ଦେଖିବା କଣ ହେଇଛି। ଆମ ବସାକୁ କିଏ ସେ ଆସି ମାଡ଼ି ବସିଛି ଏମିତି ଦୁଷ୍ଟ?
ସୁନ୍ଦରୀ ଚଢ଼େଇ ଆଉ କାଳୁ କାଉ ଦୁଇ ଜଣ ଆସି ବସାରେ ପହଞ୍ଚି ଦେଖନ୍ତି ତ ସେଇ ଦୁଷ୍ଟ ବିଷଧର ସାପ ସେମିତି ବସାରେ ବସିଛି।
ଆରେ ସାପ ଭାଇ, ଆମେ ବହୁତ କଷ୍ଟରେ କାଳୁ ଭାଇଙ୍କର ମୋର ଏ ବସା ତିଆରି କରିଛୁ। ତମେ ଏଠି ରହିପାରିବନି, ଆମର ଏଇଟା ବସା, ତମେ ଯା ଆଉ କୋଉଠି ରହିବ।
ନା ନା, ମୁଁ କୁଆଡେ ଯାଇପାରିବିନି। ମୁଁ ଏଇ ଘରେ ହିଁ ରହିବି।
ଆରେ ସାପ ଭାଇ, ଯଦି ସତରେ ତମ ପାଖରେ ଘର ନାହିଁ, ତାହେଲେ ତମେ ଏଇ ଘରେ ରହିପାରିବ ଆମ ଦୁଇ ଜଣଙ୍କ ସହିତ ମିଶିକି, କିଛି ଅସୁବିଧା ନାହିଁ। ଆମର ବନ୍ଧୁ ହେଇକି, ଆମେ ଦୁଇ ଜଣ ବନ୍ଧୁ ଆଉ ତମେ ଆମର ତୃତୀୟ ନମ୍ବର ବନ୍ଧୁ ହେଇକି ଏଇ ବସାରେ ରହିପାରିବ।
ଦୁଷ୍ଟ ସାପ କିଛି ସମୟ ଭାବେ ଆଉ ତାପରେ ହଁ ମାରେ ସୁନ୍ଦରୀ ଆଉ କାଳୁ ସହିତ ମିଶିକି ସେ ବସାରେ ରହିବ ବୋଲି।
ମୁଁ ତମମାନଙ୍କ ସହିତ ରହିବାକୁ ରାଜି ଅଛି, ହେଲେ ମୋ ପାଇଁ ତମେ ମିଠା ମିଠା ଫଳ ଆଣିବ। ନହେଲେ ମୁଁ କଣ ଖାଇକି ବଞ୍ଚିବି ଯେ? ତାହେଲେ ମୁଁ ତମ ସହିତ ଏଇଠି ରହିପାରିବି ନିରାପଦରେ।
ସୁନ୍ଦରୀ ଆଉ କାଳୁ କାଉ ଦୁଇ ଜଣ ସାପର କଥାରେ ରାଜି ହେଇଯାଆନ୍ତି ଆଉ ଦୁଇ ଜଣ ତା ପାଇଁ ଦାନା ଖୋଜି ଆଣିବେ ବୋଲି କୁହନ୍ତି।
କାଳୁ ଭାଇ, ଏବେ ଆମକୁ ବହୁତ ସାରା ଫଳ ଖୋଜିବାକୁ ପଡ଼ିବ, ନହେଲେ ସେ ସାପ ଭାଇଙ୍କୁ କ'ଣ ଆମେ ଦେବା?
ସେମିତିରେ ତ ଆମେ ଦିନ ସାରା ବୁଲି ବୁଲି ଦାନା ପାଉନୁ, ଫଳ ପାଉନୁ, ଆଉ ଜଙ୍ଗଲରେ ଫଳ ଖୋଜିବା କେତେ କଷ୍ଟ। ଆଉ ତାକୁ ବସିକି ଖାଇବାକୁ ଦବୁ, ତାକୁ ଆମେ ସବୁଦିନ ଫଳ ଆଣିଦବୁ।
କାଳୁ ଭାଇ, ଆମେ ଆଉ କ'ଣ କରିପାରିବା? ସେ ତ ଆମର ବନ୍ଧୁ କହିଲେଣି, ଆଉ କ'ଣ କରିବା?
କାଳୁ ଆଉ ସୁନ୍ଦରୀ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ନିଜର ଦାନା ଖାଇସାରିବା ପରେ ସେମାନେ ସେଇ ବିଷଧର ସାପ ପାଇଁ ଦୁଇଟା ଚେରି କୋଳି ନେଇକି ଯାଇଥିଲେ, ଯୋଉ ଦିଟା କି ବହୁତ ଛୋଟ ଛୋଟ ଥିଲା।
ଆରେ, ତମେ ମାନେ ଏଇ ଛୋଟିଆ ଛୋଟିଆ ଫଳ ଦିଟା ଆଣିଛ, ଆକୁ ଖାଇଲେ କଣ ମୋ ପେଟ ପୁରିବ? ମତେ ବା ଜୋରରେ ଭୋକ କଲାଣି। ଏଇ ଦିଟାରେ ମୋ ପେଟ ପୁରିବନି।
ପେଟ ନ ପୁରିଲେ ଆମେ କଣ କରିବୁ? ଜଙ୍ଗଲରେ ଫଳ ଖୋଜିବା କେତେ ଯେ କଷ୍ଟ, ତମେ ସିନା ବାହାରକୁ ଗଲେ ଜାଣନ୍ତ। ବସି ବସି ଖାଇଲେ ତମେ କେମିତି ଜାଣିବ ଫଳ ଖୋଜିବା କେତେ କଷ୍ଟ ବୋଲି? ସେଇଆକୁ ଖାଅ।
ସାପର ସେଇ ଦୁଇଟି ଚେରି କୋଳିରେ ପେଟ ପୂରେନି, ହେଲେ ସେ କ'ଣ କରିବ? ସେ ତ ମଣିଷମାନଙ୍କ ଭୟରେ ବାହାରକୁ ଯାଇପାରିଲାନି। ସେଥିପାଇଁ କାଳୁ ଗୋରୀ ଆଣିଥିବା ସେଇ ଛୋଟ ଛୋଟ ଚେରିକୁ ବାଧ୍ୟରେ ଖାଇବାକୁ ଲାଗେ। ହେଲେ ସେଥିରେ ତ ସେଇ ଦୁଷ୍ଟ ବିଷାକ୍ତ ସାପର ପେଟ ପୂରେନି। ଯେତେବେଳେ ସେ ସେୟାକୁ ଖାଇ ସମସ୍ତେ ବସାରେ ଶୋଇପଡ଼ିଥାନ୍ତି, କାଳୁ, ଗୋରୀ ସମସ୍ତେ, ସେତିକି ବେଳେ ସେଇ ବିଷାକ୍ତ ସାପର ନିଦ ଭାଙ୍ଗିଯାଏ। ତାକୁ ତ ବହୁତ ଜୋରେ ଭୋକ ଲାଗେ।
ଆରେ ବାহ, ମତେ ତ ବହୁତ ଜୋରେ ଭୋକ କରୁଛି। ଏଇ ଚଢ଼େଇଟାକୁ ଯଦି ମୁଁ ଆଜି ଖାଇଦେବି, ମତେ 5 ଦିନ ଯା ଆଉ ଭୋକ କରିବନି। ବହୁତ ମଜା ଆସିବ। ଯାଉଛି, ଆକୁ ଖାଇଦେବି। ସାପ କଣ କେବେ କାହାର ବନ୍ଧୁ ହେଇପାରେ? ଇଏ ମୋ ସହିତ ବନ୍ଧୁତା କରିବ।
ସୁ ସୁ ହେଇକି ଦୁଷ୍ଟ ସାପ ଯେତେବେଳେ ଯାଇ ସୁନ୍ଦରୀ ଖାଇବାକୁ ଯାଏ, କାଳୁର ସେତେବେଳେ ନିଦ ଭାଙ୍ଗିଯାଏ ଆଉ କାଳୁ ବହୁତ ଜୋରେ ଚିଲାଏ।
ସୁନ୍ଦରୀ ଭଉଣୀ, ସାପ ଖାଇଗଲା! ସୁନ୍ଦରୀ ଭଉଣୀ, ଉଡ଼ିଯାଅ, ଉଡ଼ିଯାଅ! ସୁନ୍ଦରୀ ଭଉଣୀ, ସେ ସାପ ଖାଇଯିବ, ଉଡ଼ିଯାଅ ସୁନ୍ଦରୀ ଭଉଣୀ!
କାଳୁ ଆଉ ସୁନ୍ଦରୀ ଚଢ଼େଇ ଦୁଇ ଜଣ ଯାକ ଜୀବନ ବିକଳରେ ଅଧ ରାତିରେ ତାଙ୍କ ବସାରୁ ଉଡ଼ି ଉଡ଼ି ଯାଇ ଗଛ ଡାଳରେ ବସିଲେ ଆଉ ସାପ ନିରାଶ ହେଇଗଲା।
ଆରେ ଚଢ଼େଇ ମାନେ, ତମମାନେ କାହିଁକି ବାହାରକୁ ଯାଉଛ? ବାହାରେ ତ ତମର କୋଉଠି ବସା ନାହିଁ। ତମକୁ ମଣିଷମାନେ କି ଅନ୍ୟମାନେ, ଦୁଷ୍ଟ ଚିଲମାନେ ବି ଖାଇଯିବେ। ତମକୁ ସେମାନେ ଖାଇବା ଅପେକ୍ଷା ମୁଁ ତମର ବନ୍ଧୁ ସାପ, ମୋ ପେଟରେ ପଶିଗଲେ କଣ ଅସୁବିଧା ହବ କହିଲ? ତମମାନେ ଏଇଠିକି ଆସ।
କାଳୁ ଭାଇ, ଆଜି ଜୀବନଟା ଯାଉ ଯାଉ ବଞ୍ଚିଗଲା। ସେଇ ଦୁଷ୍ଟ ସାପ ଯେ ଏମିତି ବିଶ୍ୱାସଘାତ କରିବ, ମୁଁ ଜମା ଜାଣିନଥିଲି। ସାପ ବି କ'ଣ କେବେ କାହାର ବନ୍ଧୁ ହେଇପାରେ? ଇଏ ଅସମ୍ଭବ।
ସୁନ୍ଦରୀ ଚଢ଼େଇ ଆଉ କାଳୁ କାଉ ଯେମିତି ସେମିତିରେ ରାତି କାଟି ଦିଅନ୍ତି। ତା ପରଦିନ ସକାଳୁ ସକାଳୁ ସେ ତାଙ୍କର ନୂଆ ବସା କେଉଁଠି କରିବେ ବୋଲି ଖୋଜି ବୁଲନ୍ତି। ସେତିକିବେଳେ ତାଙ୍କର ମିଟୁ ସହିତ ଦେଖାହେଲା। ମିଟୁ ଶୁଆ ବି ସେମିତି ସାପ ସହିତ ବନ୍ଧୁତା କରିଥିଲା। ହେଲେ ସାପ ତା ପ୍ରକୃତି କେଉଁଠି ଛାଡ଼େ? ମିଟୁ ଶୁଆ ବି ତାକୁ କିଛି ଦିନ ମିଠା ଫଳ ଆଣି ଦେଇଥିଲା। ହେଲେ ସେ ସୁଯୋଗ ଦେଖି ମିଟୁର ଅଣ୍ଡାକୁ ଖାଇଯାଇଥିଲା।
ମିଟୁ ଭାଇ, ସେ ବିଷାକ୍ତ ସାପ ଆମ ସହିତ ବି ସେୟା କଲା, ବିଶ୍ୱାସଘାତ କଲା। ଆମେ ତାକୁ ମିଠା ଫଳ ଦେଲୁ, ଶେଷରେ ସେ ଆମକୁ ଖାଇବାକୁ ଚେଷ୍ଟା କଲା ଆଉ ଆମ ଘରକୁ କବ୍ଜା କରି ନେଇଛି। ଆଉ ସେ ବିଷାକ୍ତ ସାପ ଦିନେ ଅନୁତାପ କରିବ ଆଉ ଭାବିବ।
ମିଟୁ ଭାଇ, ଆମେ ତ ନୂଆ ଘର କରିନୁ, ଆମକୁ କିଛି ଦିନ ହବ ତମ ବସାରେ ଟିକେ ଆଶ୍ରୟ ଦିଅ, ଯେ ପର୍ଯ୍ୟନ୍ତ ଆମେ ନୂଆ ବସା କରିନୁ।
ହଁ, କିଛି କଥା ନାହିଁ କାଳୁ, ତମେ ମାନେ ରହିପାରିବ। କାଳୁ ଆଉ ସୁନ୍ଦରୀ ଚଢ଼େଇ ମିଟୁ ଶୁଆ ଘରେ ରହିଲେ। କିଛି ଦିନ ବିତିଗଲା। ଦିନେ ସେଇ ବିଷାକ୍ତ ସାପ ଜଙ୍ଗଲରେ ବୁଲୁଥିଲା ଆଉ ମଣିଷଟିଏ ସେଇଠି କାଠୁରିଆ ହେଇ ଗଛର କାଠ ହାଣୁଥିଲା। ଆଉ ସେଇ ପାଖରେ ସେଇ ମଣିଷର ଗୋଟେ କ୍ଷୀର ବୋତଲ ଥିଲା। ଆଉ ସାପ ତ ବହୁତ ଭୋକିଲା ଥିଲା। ସେ ଯାଇକି ସେଇ ମଣିଷର କ୍ଷୀର ବୋତଲରେ ମୁହଁ ପୂରେଇକି କିଛି କ୍ଷୀର ପିଇଦେଲା। ଆଉ ଏସବୁ କଥା ସେଇ କାଠୁରିଆର ନଜରରେ ଆସିଲା।
ଆରେ ଦୁଷ୍ଟ ସାପ, ତୁ କ୍ଷୀର ପିଇଦେଲୁ? ରହ, ତତେ ଏବେ ଦଉଛି।
ସେଇ କାଠୁରିଆ କାଠ ଆଣୁଥିଲା ଆଉ ସେଇ ଗଛର ଖଣ୍ଡେ ଡାଳ ଭାଙ୍ଗି ନେଇ ସାପକୁ ବାଡ଼େଇବା ପାଇଁ ସେ କ୍ଷୀର ବୋତଲ ପାଖକୁ ଗଲା।
ମଣିଷ ଆଜ୍ଞା, ମତେ ମାରନି। ମତେ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ତମର ଅଳ୍ପ କ୍ଷୀର ପିଇ ଦେଇଛି। ମତେ ଛାଡ଼ିଦିଅ, ମତେ ମାରନି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୁଁ ବହୁତ ଭୋକିଲା ଅଛି। ଆରେ କଣ କହିଲୁ ଦୁଷ୍ଟ ସାପ, ତତେ ଛାଡ଼ିଦେବି? ସାପ ପୁଣି କେବେ କାହାର ବନ୍ଧୁ ହେଇପାରେ ନା କଣ? ତୁ କେବେ ବି ଭଲ ହେଇପାରୁନା। ତୁ ଯେତେ କ୍ଷୀର ପିଇଲେ ବି ଚୋଟ ମାରିବୁ ହିଁ ମାରିବୁ। ତତେ ଆଜି ମୁଁ ଛାଡ଼ିବିନି ଜମାରୁ ନୁହଁ।
ଯେମିତି ମଣିଷ ସେ ବାଡ଼ି ଉଠେଇଛି ସାପକୁ ପିଟିବ ବୋଲି, ସେତିକି ବେଳେ ସୁନ୍ଦରୀ ଆଉ କାଳୁ ଦୁଇ ଜଣ ଆସି ସେଠି ପହଞ୍ଚିଲେ। ଆଉ ସାପ ସେମାନଙ୍କର ବନ୍ଧୁ ବୋଲି ମଣିଷକୁ ବହୁତ ଅନୁରୋଧ କଲେ ତାକୁ ଛାଡ଼ିବା ପାଇଁ।
ମଣିଷ ଆଜ୍ଞା, ସେ ଆମର ବନ୍ଧୁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ମାରନ୍ତୁନି।
ହଁ ହଁ ମଣିଷ ଆଜ୍ଞା, ସିଏ ଆଉ ଏପଟ ଜଙ୍ଗଲ ଜମା ଆସିବେନି, ତାଙ୍କୁ ଏଇଥର ଛାଡ଼ି ଦିଅନ୍ତୁ। ସିଏ ଆମର ବନ୍ଧୁ, ବହୁତ ଭୋକିଲା ତ ସେଥିପାଇଁ।
କାଳୁ ଆଉ ସୁନ୍ଦରୀର କଥା ସେ ମଣିଷ ଶୁଣେ ଆଉ ସିଏ ତାର କାଠ ହାଣିବା ପାଇଁ ସେପଟକୁ ଚାଲିଯାଏ। ଆଉ ସାପ ଦୁଇଟି ଆଖିରେ, ଗୋଟେ ପଟ ଆଖିରେ ସୁନ୍ଦରୀ ଆଉ ଗୋଟେ ପଟ ଆଖିରେ କାଳୁକୁ ଅନେଇଥାଏ। ସେ ତ ବହୁତ ନିଜକୁ ଲଜ୍ଜା ମନେ କରେ ଆଉ ସେଥିପାଇଁ ସେ ଗଛ ଭିତରେ ଲୁଚିଯାଏ। ଆଉ ସୁନ୍ଦରୀ କାଳୁ ଯେତେବେଳେ ଦାନା ଖୋଜି ଆସି ମିଟୁ ଶୁଆର ଘରକୁ ଯାଆନ୍ତି, ସେତିକି ବେଳେ ସେଇ ବିଷାକ୍ତ ସାପ ଆସି ମିଟୁର ଦୁଆର ମୁହଁରେ ଜଗିଥାଏ।
ଚଢ଼େଇ, କାଳୁ କାଉ, ମୋର ଭୁଲ ହେଇଯାଇଛି। ମୁଁ ଏତେ ବଡ଼ ତମ ସହିତ ଅନ୍ୟାୟ କଲା ପରେ ବି ତମେ ମାନେ ମୋ ଜୀବନ ବଞ୍ଚେଇଲ ଆଉ ମୋ ପକ୍ଷ ନେଇ କହିଲ। ମୁଁ ତମ ଘର ଛାଡ଼ିଦେବି ଆଉ ମୁଁ ମୋର ପୁରୁଣା ଗୁମ୍ଫାକୁ ଚାଲିଯିବି। ତମେ ମାନେ ଯାଇ ତମ ବସାରେ ରୁହ। ତମେ ମାନେ ମତେ ଏତେ ସାହାଯ୍ୟ କଲ, ମୁଁ ତମ ଋଣ ଶୁଝି ପାରିବିନି। ତମେ ମତେ କ୍ଷମା କରିଦିଅ।
ନା ନା ସାପ ଭାଇ, ଜଙ୍ଗଲରେ ଯେତେ ବନ୍ଧୁତା ରହିବେ ଆମେ ସେତେ ସୁରକ୍ଷିତ ରହିବା। ତମେ ଆମ ସହିତ ବନ୍ଧୁତା କରିପାରିବ, କିଛି ନାହିଁ। ହେଲେ ତମେ ଆମ ସହିତ ଚାହିଁବ ଯଦି ରହିପାରିବ।
ନା ନା, ତମେ ଆମ ସହିତ ରହିବ ଆଉ ଯଦି ବିଶ୍ୱାସଘାତ କରି ପୁଣି ଆମକୁ କେବେ ଖାଇଦେବ ତାହେଲେ? ତମେ ଯଦି ରହିବାକୁ ଚାହୁଁଛ ରୁହ, ଆମେ ନୂଆ ବସା କରିଦେବୁ ହେଲା। ତମେ ସେଇ ବସାରେ ରହିବ ଯଦି ରୁହ। ନା ନା ଚଢ଼େଇମାନେ, ସେ ବସା ତମର ଥିଲା, ଏବେ ବି ଅଛି। ମୁଁ ମୋର ପୁରୁଣା ଗୁମ୍ଫାକୁ ଚାଲି ଯାଉଛି, ତମେମାନେ ସେଇଠି ରୁହ।
ଏମିତି କହି ବିଷାକ୍ତ ସାପ ସେଠୁ ଚାଲିଯାଏ। ଆଉ କାଳୁ କାଉ ସୁନ୍ଦରୀ ଚଢ଼େଇ ଦୁଇ ଜଣ ପୁଣି ତାଙ୍କର ସେଇ ପୁରୁଣା ବସାକୁ ଚାଲିଯାଆନ୍ତି। ଆଉ ଦୁଇ ଜଣ ବନ୍ଧୁତା କରି ବହୁତ ଖୁସିରେ ସେଇ ଜଙ୍ଗଲରେ ରୁହନ୍ତି। ସାଙ୍ଗମାନେ, ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ହୃଦୟକୁ ସଫା ରଖିବା ଆଉ ଅନ୍ୟକୁ ସାହାଯ୍ୟ କଲେ ଆମକୁ ନାରାୟଣ ହରି ନିଜେ ସାହାଯ୍ୟ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ କାଳୁ କାଉ ଆଉ ସୁନ୍ଦରୀ ଚଢ଼େଇ ରହୁଥିଲେ। କାଳୁ କାଉ ପାଖରେ ଗୋଟେ ବହୁତ ବଡ଼ ପୁରୁଣା କାଳିଆ ପୁଟୁଳି ଥିଲା, ଯେଉଁ ପୁଟୁଳିକି କାଳୁ କାଉ ଧରି ସୁନ୍ଦରୀ ଘରକୁ ଆସେ ତାକୁ ଦବା ପାଇଁ।
ସୁନ୍ଦରୀ ଭଉଣୀ, ତମେ କ'ଣ ମୋର ଏ ପୁଟୁଳିଟାକୁ କିଛି ଦିନ ପାଇଁ ସୁରକ୍ଷିତ ରଖିପାରିବ, ଯେମିତି ଏ ପୁଟୁଳିର କିଛି ଅସୁବିଧା ନ ହୁଏ? ମୋର ଏଇଟା ନିହାତି ଆବଶ୍ୟକୀୟ ଜିନିଷଟିଏ। ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, କୁହ।
ହେଲେ କାଳୁ ଭାଇ, ମୋ ବସା ତ ବହୁତ ଛୋଟ ଆଉ ମୋର ଛୋଟ ଛୋଟ ପିଲାମାନେ, ଏ ପୁଟୁଳି କଣ ତା ଭିତରେ ଜାଗା ହବ?
ସୁନ୍ଦରୀ ଭଉଣୀ, ତମେ ମୋ ପୁଟୁଳିଟାକୁ ବାସ୍ ତମ ବସାରେ ରଖ। ମୁଁ ତମ ପାଇଁ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଦାନା ଖୋଜି ଆଣିବି। ତମକୁ କୁଆଡ଼େ ଦାନା ଖୋଜିବାକୁ ଯିବାକୁ ହିଁ ପଡ଼ିବନି। ହେଲେ ତମେ ମୋର ଏଇ ପୁଟୁଳିଟାକୁ ଯତ୍ନର ସହିତ ରଖିଥିବ, ସେଥିପାଇଁ ମୁଁ ତମ ପାଖକୁ ଆସିଛି। ମୁଁ ତମକୁ ସେ ଉଚ୍ଚା ପାହାଡ଼ରୁ ମିଠା ମିଠା ଫଳ ଆଣିଦେବି। କଣ୍ଟା ବୁଦାରେ ମୁଁ ପଶିପାରିବି, ମୁଁ ସବୁ କିଛି କରିପାରିବି।
କାଳୁ କାଉର କଥା ଶୁଣି ସୁନ୍ଦରୀକୁ ଲାଗେ କି ତାର ପିଲାମାନେ ବହୁତ ଛୋଟ ଛୋଟ ଅଛନ୍ତି, ଆଉ କାଳୁ କାଉ ଯଦି ଦାନା ଖୋଜି ଆଣି ସେମାନଙ୍କୁ ଦେବ, ସେମାନଙ୍କୁ ଏତେ ହଇରାଣ ହେବାକୁ ପଡ଼ିବନି କି ଅନ୍ୟ ଜଙ୍ଗଲ ଦୂର ବାଟକୁ ଯିବାକୁ ପଡ଼ିବନି। ସେଥିପାଇଁ ସୁନ୍ଦରୀ ଚଢ଼େଇ କାଳୁ କଥାରେ ପୁରା ରାଜି ହେଇଯାଏ ଆଉ ତାକୁ ସେଇ ବସାରେ ତା ପୁଟୁଳିକି ରଖିବ ବୋଲି କୁହେ।
ସୁନ୍ଦରୀ।
ଭଉଣୀ, ତମେ ମୋ ପୁଟୁଳି ରଖିବାକୁ ରାଜି ହେଇଗଲ, ନହେଲେ ତ ଆଉ କେହି ରାଜି ବି ହଉନାହାନ୍ତି।
ହଉ ତାହେଲେ କାଳୁ ଭାଇ, ଯେ ତମର କିଛି ଅସୁବିଧା ନାହିଁ, ତମେ ମୋ ସହିତ ଆମ ବସାକୁ ଆସିପାରିବ ଆଉ ପୁଟୁଳିକୁ ବି ଆରାମସେ ରଖିପାରିବ।